ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ତେବେ ବର୍ତ୍ତମାନ ଯେଉଁଭଳି ମାହୋଲ, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ବାତ୍ୟା ବଡ଼ ରୂପ ନେବ ନା ନେବନି? ତେବେ ଯଦି ବଡ଼ ରୂପ ନିଏ, ତେବେ ଆମେମାନେ ସଜାଗ ରହିବୁ ନା ରହିବୁ ନାହିଁ? ତେବେ ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରୁଛି, କେଉଁଠି କରିବ? ଓଡ଼ିଶାକୁ ବିପଦ ଅଛି ନା ନାହିଁ? କାହିଁକି ନା ଅନ୍ୟ ମାସରେ ବାତ୍ୟା ହେବା ଅଲଗା କଥା, ଆଉ ଅକ୍ଟୋବର ମାସରେ ବାତ୍ୟା ହେବା ଅଲଗା କଥା। କାହିଁକି ନା 1999 ମସିହାରେ ଆଉ ଅକ୍ଟୋବର 29 ତାରିଖରେ ବାତ୍ୟା ହେଇଥିଲା, ଆଉ ସେଭଳି ବାତ୍ୟା ଓଡ଼ିଶାବାସୀ ବୋଧହୁଏ ତାଙ୍କ ଜୀବନରେ କେବେ ଦେଖିନଥିଲେ। ଆଉ ଏଥର ବି 2025 ପୁଣି ସେଇ ଡେଟ୍ ରିପିଟ୍ ହେଉଛି, ଅକ୍ଟୋବର 29 ତାରିଖ। ସେ ବିଷୟରେ ଆଜିର ଆଲୋଚନା ସାଙ୍ଗେ ଯୋଡ଼ି ହେଇଛନ୍ତି ଶ୍ରୀ ପୁଲିନ ମେହେର ପଣ୍ଡା, ମାଳିକା ଏକ୍ସପର୍ଟ। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ସେଇଟା ଆମେ ଟିକେ କ୍ଲିୟର କରିବା। ଆଗରୁ ପାଞ୍ଜି ତ ପ୍ରମାଣ ଦେଇଥିଲା ଅକ୍ଟୋବର ମାସରେ ବାତ୍ୟା ଅଛି ବୋଲି ଆଉ ନଭେମ୍ବର ମାସରେ ବାତ୍ୟା ଅଛି ବୋଲି।
ହଁ,
ଯେଉଁ ବାତ୍ୟାଟା ଆସୁଛି, ଏଇଟା ବଡ଼ ବାତ୍ୟାରେ ଏଇଟା ରୂପାନ୍ତରିତ ହେବ ନା ହେବନି, ଆଉ ଯେଉଁ ଓଡ଼ିଶାକୁ ବିପଦ ଅଛି ନା ନାହିଁ? ଆଉ ଯେଉଁ ନ୍ୟୁଜ୍ ଆଙ୍କର ମାନେ ବାରମ୍ବାର ଚିଲଉଛନ୍ତି ଯେ କି ବାତ୍ୟା ମାଡ଼ି ଆସୁଛି, ତ ସେମାନେ ଯେଉଁଟା ଭୟଭୀତ ବାତାବରଣ ବର୍ତ୍ତମାନ ସୃଷ୍ଟି କରିଛନ୍ତି, ତେବେ ଆକ୍ଚୁଆଲି ଭୟଭୀତ ବାତାବରଣ ସୃଷ୍ଟି ହେଇଛି ନା ଏଇଟା ସେମାନେ ଟିଆରପି ପାଇଁ କରୁଛନ୍ତି?
ଦେଖନ୍ତୁ, ମିଡ଼ିଆ କଥା ଯଦି ଆମେ ନେବା କଣ୍ଡିସନ କରିବା, ଆମକୁ ଓନ୍ଲି ଆଇଏମ୍ଡିର ଓପିନିଅନ୍ ନେବା ଦରକାର।
ଠିକ କଥା,
କାରଣ ହୋଲ୍ ୱାର୍ଲଡ ବର୍ତ୍ତମାନ ଆଇଏମ୍ଡି ମାରୁଛି।
ଠିକ,
American agency, France agency, England agency, ସେମାନେ ବୁଲଉଛନ୍ତି ଆଇଏମ୍ଡି ଠିକ୍ ହେଉଛି ବହୁତ ସମୟରେ।
ଠିକ, ହୁଁ ହୁଁ
ତେଣୁ ଆଇଏମ୍ଡି କହୁଛି ଯେ ଏପର୍ଯ୍ୟନ୍ତ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ଚାନ୍ସ ଅଛି, ଯେଉଁଟାକି ସ୍ପିଡ଼ ହେବ 100 କିଲୋମିଟର ପର ଆୱାର ସମୁଦ୍ର ଇଏ ପବନର ସ୍ପିଡ଼, ଏବଂ ଏହା ମଛଲିପଟ୍ଟନମ ଏବଂ ବିଶାଖାପଟ୍ଟନମ ମଧ୍ୟରେ କ୍ରସ୍ କରିବ।
ଠିକ ଅଛି,
ଯାହା ତାଙ୍କ ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଏହା ଅଛି। ଗୋଟିଏ ସେମାନେ ଅନୁମାନ କରୁଛନ୍ତି, ଯେହେତୁ ବର୍ତ୍ତମାନ ଆରବ ସାଗରରେ ମଧ୍ୟ ଗୋଟିଏ ଝଡ଼ ସୃଷ୍ଟି ହେଇଛି ଏବଂ ତା ପ୍ରଭାବରେ ପଶ୍ଚିମା ଝଡ଼ ଯେଉଁ କହନ୍ତି, ପଶ୍ଚିମା ପବନଟା ଆସେ ଜୋରରେ, ନିଶ୍ଚିତ ଭାବରେ ଆସିବ,
ଠିକ। ଯଦି ସେଇଟା ବାଟ ଅବରୋଧ କଲା, ତେବେ ଏଇଟା କର୍ଭ ହବ ନାଇଁ କି?
କର୍ଭ ହେବ। ହଁ, ସେ କ'ଣ କି ଯାଉଛି ଇଆଡ଼କୁ ପଶ୍ଚିମ ଆଡ଼କୁ ଯାଉଛି, ସେ ପଶ୍ଚିମ ମାଡ଼ କଲେ ପୂର୍ବକୁ ଠେଲିବ। ଯଦି ଠେଲିଦେଲା ହୁଏତ ଯେଉଁ ମଛଲିପଟ୍ଟନମ ଆଉ ଭାଇଜାଗ ଭିତରେ ନ ହେଇକିରି ହୁଏତ ଇଏ ଇଚ୍ଛାପୁର ଗୋପାଳପୁର ମଧ୍ୟରେ ହେଇପାରେ, କିମ୍ବା ବିଶାଖାପଟ୍ଟନମ ଇଚ୍ଛାପୁର ମଧ୍ୟରେ ହେଇପାରେ, ଆନ୍ଧ୍ର ଓଡ଼ିଶା ବର୍ଡ଼ର ପାଖାପାଖି କ୍ରସ୍ କରିଯାଇପାରେ।
ବିଲକୁଲ ବିଲକୁଲ। ଇଚ୍ଛାପୁରମ, ହଁ, ହୁଁ ହୁଁ
ଯାହା ଆନ୍ଧ୍ର ଓଡ଼ିଶା ବର୍ଡ଼ର ପାଖାପାଖି କ୍ରସ୍ କଲେ ବି ଗୋପାଳପୁର ଭୟ ଅଛି, ନିଶ୍ଚିତ ଭାବରେ ଭୟ ଅଛି।
ଗୋପାଳପୁର ତ ଭୟ ଅଛି, ଠିକ କଥା।
ଗଲା ଯେଉଁ ଅକ୍ଟୋବର ଯେଉଁ 99 ଯେଉଁ ହେଇଥିଲା ବାତ୍ୟାଟି, ତା ସିଧା ଗୋପାଳପୁର କ୍ରସ୍ କରିଥିଲା ପ୍ରଥମ ବାତ୍ୟାଟା, ଏବଂ ତାର ଯେଉଁ ସ୍ପିଡ଼ ଥିଲା ଆରାଉଣ୍ଡ 130 to 140 kilometre ସ୍ପିଡ଼ରେ ସେ କ୍ରସ୍ କରିଥିଲା ଏ ବାତ୍ୟାଟା।
ହୁଁ ହୁଁ ହୁଁ
ବର୍ତ୍ତମାନ ଯେଉଁ ହେଉଛି ଦୁଇଟା ଗୋପାଳପୁର କ୍ରସ୍ କରି ମ୍ୟାକ୍ସିମମ୍ ହେଲେ ଅତି ବେଶୀ ଗୋପାଳପୁର ପର୍ଯ୍ୟନ୍ତ ଯିବ, ତାଠୁ ଆଗକୁ ଆସିବନି, ପ୍ରଶ୍ନ ନାହିଁ।
ହୁଁ
କିନ୍ତୁ ଆ ପ୍ରଭାବରେ ଆପଣଙ୍କର ଉପକୂଳ ଅଞ୍ଚଳ ପ୍ରବଳ ବର୍ଷା ହେବ,
ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆଚ୍ଛା, ମାନେ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ସେଟା ମଧ୍ୟ ନାଇଁ କି?
ପ୍ଲସ୍ ଦକ୍ଷିଣ ଦକ୍ଷିଣ ହଁ ଗଜପତି ଜିଲ୍ଲାରେ ବି ତା ଦେହରେ ଏଫେକ୍ଟେଡ଼ ହେବ।
ବର୍ଷାର ସମ୍ଭାବନା ରହୁଛି।
ହଁ,
ଆଚ୍ଛା, ବର୍ଷା ହେବ ସିଭିୟର ବର୍ଷା ହେବ, ମାନେ ପାଖାପାଖି ଓଡ଼ିଶାର ସବୁ ଜିଲ୍ଲାକୁ ବର୍ଷା ହେବ, ଆଉ କିଛି କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିବ, ଅରେଞ୍ଜ ୱାର୍ଣ୍ଣିଂ ଆଉ ରେଡ୍ ୱାର୍ଣ୍ଣିଂ।
ସବୁ ହଁ, ଏ ଉପକୂଳକୁ ଇଚ୍ଛା ରହିବ ଇଚ୍ଛା।
ଆଚ୍ଛା,
ଯଦି ତା ହୁଏ ତାହେଲେ ଆମେ ଏକ୍ସପେକ୍ଟ କରିବା ଆଉ ଗୋଟେ ବାତ୍ୟା ସିଓର ଆସିବା ପରେ ପରେ 99 ମସିହା ଭଳିଆ ନଭେମ୍ବର ମାସରେ।
ନଭେମ୍ବର ମାସରେ। ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ନା ମୁଁ ପାଞ୍ଜିରେ କ'ଣ କହୁଛି, ଏଇଟା ହେଉଛି ଏଇଟା ଉମାକାନ୍ତ ଖଡ଼ିରତ୍ନ ପଞ୍ଜିକା।
କେଉଁ ପାଞ୍ଜି ଟିକେ ଦେଖିବା, କେଉଁ ପାଞ୍ଜି ଏଇଟା? ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଅସଲି ଖଡ଼ିରତ୍ନ ପଞ୍ଜିକା 2025 2026। କ'ଣ ପାଞ୍ଜି ପ୍ରମାଣ ଦେଉଛି ସିଧା ଏଇଟା ଟିକେ ଦେଖିବା।
ସେ କହୁଛନ୍ତି ଅକ୍ଟୋବର 27ରୁ ନଭେମ୍ବର 1 ମଧ୍ୟରେ, ନଭେମ୍ବର 4ରୁ ନଭେମ୍ବର 8 ମଧ୍ୟରେ, ନଭେମ୍ବର 15 ମଧ୍ୟରେ ଦେଶର ପୂର୍ବ ଉପକୂଳ ରାଜ୍ୟ ଏବଂ ରାଜ୍ୟର ପୂର୍ବ ଉପକୂଳ ଜିଲ୍ଲାମାନଙ୍କରେ ଲଘୁଚାପ ସୃଷ୍ଟି ହୋଇ ମହାବାତ୍ୟାର ପ୍ରଚଣ୍ଡ ବାୟୁ ପ୍ରବାହ ହେବ।
ହୁଁ ହୁଁ ଠିକ, 15 ମଧ୍ୟରେ। ଆରେ ଆରେ, ଆଚ୍ଛା ଆଚ୍ଛା।
ମହାବାତ୍ୟା କଥା କହିଲେ ସିଏ।
ହୁଁ ହୁଁ
ତାପରେ ଦେଖନ୍ତୁ 26 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଚାନ୍ସ ଅଛି, ଯେଉଁଟାକି ସାଇକ୍ଲୋନିକ୍ ଷ୍ଟର୍ମ ହେବାର ଚାନ୍ସ ବି ତାର ଅଛି।
ହୁଁ
ସେ ତାର 29 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି, ପାଖାପାଖି ଦୁଇଟା ଘୂର୍ଣ୍ଣିବଳୟ 3 ଦିନ ଭିତରେ ସୃଷ୍ଟି ହେବାର ଚାନ୍ସ ଅଛି। ଯଦି ସେ ଘୂର୍ଣ୍ଣିବଳୟ ଦୁଇଟାକ ମିଶିଗଲା, ଏକାଠି ହେଇଗଲେ, ତାହେଲେ ଗୋଟେ ଆରଟାକୁ ବଳ ଯୋଗାଇବ ଏବଂ ସେ ଗୋଟେ ସୁପର ସାଇକ୍ଲୋନ୍ର ଚାନ୍ସ ନେଇପାରେ।
ଆଚ୍ଛା, 1999 ମସିହା ଭଳି ସୁପର ସାଇକ୍ଲୋନର ଗୋଟେ ରୂପ ନେବ।
ୟେସ୍, ଏବଂ ତାପରେ ବି ଆହୁରି ଯାହା ଅନୁମାନ କରୁଛନ୍ତି ମାନେ ନଭେମ୍ବର ପ୍ରଥମ ସପ୍ତାହରେ ବି ଲଘୁଚାପ ସୃଷ୍ଟି ହେବାର ଚାନ୍ସ ଅଛି ବହୁତ।
ଆଚ୍ଛା,
ତେଣୁ ଏ ଯେଉଁ ସିରିଜ୍ ଅଫ୍ ଲଘୁଚାପ ଗୋଟେ ଚାଲିଲା, ଏଟା ଏଇ ସୂଚେଇ ଦେଉଛି, ମନେ ପକାଇ ଦେଉଛି 1999 ମସିହା ପାଇଁ। 99 ମସିହାରେ ବି ଏଭଳିଆ ହେଇଥିଲା, 59 ମସିହାରେ ଏଭଳିଆ ହେଇଥିଲା।
59 ମସିହାରେ ବି ଏଇଟା ହେଇଥିଲା। ଆଚ୍ଛା, ମାନେ ଗୋଟେ ପରେ ଗୋଟେ ଲଘୁଚାପ ଆସିଲା, ତାପରେ ଗୋଟେ ବଡ଼ ଲଘୁଚାପ ଆସିଲା, ବଡ଼ ବାତ୍ୟା ଆସିଲା।
ମାନେ ଗୋଟା ପରେ ଗୋଟେ ଲଘୁଚାପ ଆସିକି ବର୍ଷା ହେଉଥିଲା। ହଁ, ବଡ଼ ବାତ୍ୟା ଆସିଲା।
ଆଚ୍ଛା।
କାରଣ ମନେ ଅଛି, ସେ ବର୍ଷ ଦୁର୍ଗା ପୂଜା ପୂର୍ବରୁ ବର୍ଷା ହେଇଥିଲା ଏବଂ ଦୁର୍ଗା ପୂଜା ବେଳେ ଗୋପାଳପୁରରେ କ୍ରସ୍ କଲା।
ହୁଁ ହୁଁ ଆଚ୍ଛା,
ତାର କେତେ ଦିନ ପରେ ଲକ୍ଷ୍ମୀ ପୂଜା ବେଳକୁ ଢେଙ୍କାନାଳ ଥିଲା, ଚାଲିଥିଲା, ଯେତେବେଳେ ସାଇକ୍ଲୋନ୍ ଆସିଲା।
କ୍ରସ୍ କଲା। କରେକ୍ଟ, ହଁ।
ତେଣୁ ମଷ୍ଟ ଏକ୍ସପେକ୍ଟ, ଯଦି ଏଇଟା ହେଇଯାଏ ବାତ୍ୟାଟା, ଯାହା ସେମାନେ ଅନୁମାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ବାତ୍ୟା ଆସୁଛି ୟା ପରେ ପରେ ଡେଫିନେଟଲି।
ହୁଁ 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 ବଡ଼ ବାତ୍ୟା ଗୋଟେ ଆସୁଛି ପରେ, ନାଇଁ କି? ହୁଁ।
ଅନୁମାନ ଯାହା କହୁଛନ୍ତି ସେମାନେ ତାକୁ ଟିକେ ବଢ଼େଇ ଚୁନେଇ କହୁଛନ୍ତି, ଲୋକଙ୍କୁ ଟିକେ ତାଙ୍କ TRP ବଢ଼ିବା ପାଇଁ କହୁଛନ୍ତି। ତ ତାକୁ ତା ଉପରେ ନଜର ଦିଅନ୍ତୁନି କେହି। ଗୋଟେ ଅନାମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ ୟାକୁ ପୁରୀ ଆସିବ, ପୁରୀକି ବୁଲିକି ପଳେଇ ଆସିବ, ଏମିତି ସବୁ ବିଭିନ୍ନ ରକମର
ଠିକ, ଲୋକ ଡରିଲା ଭଳି କଥାବାର୍ତ୍ତା ସେମାନେ କରୁଛନ୍ତି, ଭିଡ଼ିଓ ସେମାନେ ପ୍ରସ୍ତୁତ କରୁଛନ୍ତି।
କଥାବାର୍ତ୍ତା କରୁଛନ୍ତି। ନାଇଁ, ବର୍ଷା ହେବ ପୁରୀରେ ଡେଫିନେଟଲି, ବହୁତ ଜୋରରେ ବର୍ଷା ହେବ।
ହୁଁ।
ହବିଷ୍ୟାଳିମାନେ ବହୁତ ଅସୁବିଧାରେ ପଡ଼ିବେ ତା ଦ୍ୱାରା, କାରଣ ତାଙ୍କ ଯାଉଛନ୍ତି ଯେଉଁଠି ଯାଉଛନ୍ତି ସେମାନେ, ତା ସେଠୁ ବହୁତ ଦୂରରେ ମନ୍ଦିର, ଡେଲି ଚାଲି ଯିବା ଆସିବା କରୁଛନ୍ତି, ଚାଲି ଚାଲିକି କିଏ କେଉଁଥିରେ ଯାଉଛନ୍ତି ଆସୁଛନ୍ତି।
ଆଚ୍ଛା। ହୁଁ
ବର୍ଷା ଯଦି ଜୋର ହେଲା, ତାଙ୍କ ମନ୍ଦିର ଯିବା ଅସୁବିଧା ହେଇଯିବ, ମନ୍ଦିର ଭିତରେ ଦର୍ଶନ କରିବା ଅସୁବିଧା ହେଇଯିବ, ଖାଇବା ପିଇବା ଅସୁବିଧା ହେଇଯିବ, ତାଙ୍କୁ ବହୁତ ଅସୁବିଧା ସେମାନେ ସମ୍ମୁଖୀନ ହେବେ।
ହୁଁ ଠିକ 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 ସେମାନେ ଅସୁବିଧାର ସମ୍ମୁଖୀନ ହେବେ।
ଗଭର୍ଣ୍ଣମେଣ୍ଟ ନିଶ୍ଚିତ କିଛି ପଦକ୍ଷେପ ନେବ ଭାବୁଛି ମୁଁ ତା ପାଇଁ।
ନେବା ଆବଶ୍ୟକ ନିହାତି, କାହିଁକିନା ସେମାନେ।
ଆଜି ଆମର ମିଟିଂ ବସିଛି, ଗୋଟେ ବଡ଼ ବଡ଼ ହାଇ ଲେଭେଲ୍ ମିଟିଂ ବସିଛି, ଚାଲିଛି ଏବଂ ମିଟିଂ ଚାଲିଛି ଏବେ ବି।
ହୁଁ।
ଆଉ ତାକୁ ନିଶ୍ଚିତ ଗଭର୍ଣ୍ଣମେଣ୍ଟ କୌଣସି ତାର ପଦକ୍ଷେପ ନେବେ ମୁଁ ଆଶା କରୁଛି ମୁଁ। ଆଉ ଗୋଟେ ଜିନିଷ ହେଲା କ'ଣ, ମାଳିକା ଅନୁସାରେ ଆପଣଙ୍କର 25 ଠାରୁ ଅନୱାର୍ଡ଼ସ୍ ପ୍ରତିବର୍ଷ we should expect a super cyclone.
ଓ ମାଇ ଗଡ୍, 2025ରୁ ଅନୱାର୍ଡସ୍, ତା ପରବର୍ତ୍ତୀ ସମୟରେ ଆମେ ପ୍ରତ୍ୟେକ ବର୍ଷ ଗୋଟେ ବଡ଼ ବାତ୍ୟାକୁ ଫେସ୍ କରିବା।
ହଁ, ଅପ୍ ଟୁ ମୋ ହିସାବରେ ଅପ୍ ଟୁ 35।
35 ପର୍ଯ୍ୟନ୍ତ।
ୟେସ୍, ପ୍ରତିବର୍ଷ ଗୋଟେ ସୁପର ସାଇକ୍ଲୋନ୍ ଆମେ ଏକ୍ସପେକ୍ଟ କରିବା।
ହୁଁ
ଆପଣ ପାଞ୍ଜିରେ ପାଇବେ ସିଓର ସେ ଜିନିଷ। ଆର ବର୍ଷ ପାଞ୍ଜି ଆସିଲେ ଆପଣ ଦେଖିବେ ଜିନିଷ ସୁପର ସାଇକ୍ଲୋନ୍ ଥିବ 26ରେ ମଧ୍ୟ।
ହୁଁ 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 ହୁଁ
ଏବଂ 26 ପାଇଁ ଯାହା ଲେଖା ହେଇଛି, ଏଭଳି ବାତ୍ୟା ଆସିବ, ଘରଦ୍ୱାର ଭାଙ୍ଗିଯିବ 26ରେ।
26 ପାଇଁ ଯାହା ଲେଖା ହେଇଛି। ଓକେ।
ମାନେ 25 ଟୁ ବାତ୍ୟା ହେବ, ତାଠୁ ବଡ଼ ବାତ୍ୟା ହେବ 24ରେ, ଯାହା ମାଳିକା ଅନୁସାରେ।
26ରେ ହେବ। ଠିକ୍।
ଦେଖନ୍ତୁ, ବାତ୍ୟା ହେଲେ କ'ଣ ହେବ? ସମୁଦ୍ର ମାଡ଼ିବ, ସୁନାମି ଆସିବ, ବେଶୀ ହେବ ସେଟାକୁ।
ସମୁଦ୍ର ମାଡ଼ିବ। ଠିକ୍ ଠିକ୍।
ଖାଲି ବାତ୍ୟାଟା ହେଲା, ଘର ଭିତରେ ରହିଛ, ଚାଳ ଫାଳ ଟିକେ ଉଡ଼ିଗଲା, ତାକୁ ରିପେୟାର କରି ବସିଯିବ, କ'ଣ ହେଲା। କିନ୍ତୁ ସମୁଦ୍ର ଯଦି ମାଡ଼ି ଆସିବ, ସଫା ହେଇଯିବ, ସେ ହେଉଛି ଅସୁବିଧା। ଏବଂ ମାଳିକାରେ ସ୍ପଷ୍ଟ ଲେଖା ହେଇଛି ଯେ ସମୁଦ୍ର ମାଡ଼ିବ ସଦାବେଳେ ବାତ୍ୟା ସହିତ।
ହୁଁ ହୁଁ
ପୂର୍ବରୁ ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ଗାଦି, ବଡ଼ ଦେଉଳକୁ କାଦି, ବଡ଼ ଦେଉଳକୁ ଧକ୍କା ମାରୁଥିବ ଦେଖିବୁ ତୁ ନୟନରେ, ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ। ବର୍ତ୍ତମାନ ଏଇଟା ହିଁ ସମୟ ଆସିଗଲା, ଉତ୍ତରାଞ୍ଚଳରୁ ଯୁଦ୍ଧ ପ୍ରତାପ ଆସୁଛି ଆମକୁ।
ସମୟ ଆସିଗଲାଣି। ହୁଁ
ଏବଂ ଏଇଟା ପୁରୀରେ ଆସିବ, ଯେଉଁ ନେକ୍ସଟ ସାଇକ୍ଲୋନ୍ଟା ହେବ, most probably that will hit Puri.
ହୁଁ ପୁରୀରେ ଏଇଟା landfall କରିବାର ସମ୍ଭାବନା ରହୁଛି ଆଗକୁ ଯେଉଁଟା ଆସୁଛି।
Puri ବହୁତ ରହୁଛି ସମ୍ଭାବନା। ହଁ, ଏବଂ ଆଉ ଗୋଟେ ବାଣୀ ଅନୁସାରେ ଚନ୍ଦ୍ରଭାଗା ପାଖରେ କ୍ରସ୍ କରିବ, କ୍ରସ୍ କରିପାରେ।
ଓକେ। ହୁଁ ଚନ୍ଦ୍ରଭାଗା ପାଖରେ ଗୋଟେ। ଆଚ୍ଛା, ଯଦି ଚନ୍ଦ୍ରଭାଗା ପାଖରେ କ୍ରସ୍ କଲା, ତେବେ ପୁରୀ ତ ମାନେ ଏଫେକ୍ଟେଡ଼ ହେବ ହିଁ ହେବ, ନାଇଁ କି?
ହଁ, କ୍ରସ୍ କରିପାରେ ଡେଫିନେଟଲି।
ହୁଁ।
ସିନାଟା ଆସିବ, ପୁରାଟା ଆସିବ ନା।
ଠିକ୍।
ତେଣୁ ଆମେ ତା ବି ସତର୍କ ହେବା ଦରକାର। ଏ ବର୍ଷ ଏତିକି ଆସିଲା ବାତ୍ୟା ଚାଲିଗଲା, ତା ବସି ପଡ଼ିବା ତା ନୁହେଁ। ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଛି।
ଚ୍ୟାଲେଞ୍ଜ, ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଦେଖାହେବ କି କେମିତି ସେମାନେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କରିପାରିବେ ନା କରିପାରିବେନି, କାହିଁକିନା ଗୋଟେ ମାସ୍କୁ, ବହୁତ ବଡ଼ ଗୋଟେ ମାସ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ।
ୟେସ୍, ବହୁତ ବଡ଼ ଚ୍ୟାଲେଞ୍ଜ ଡେଫିନେଟଲି। ଆପଣ ଦେଖନ୍ତୁ, ଯେଉଁ ସମୟଟା ଦେଇଛି ସିଏ, ତା ଭିତରେ କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ, ବାଲିଯାତ୍ରା, ତିନି ତିନି ଜାଗାରେ ବାଲିଯାତ୍ରା ହେଉଛି ଏବେ, ବାପା ଇଏ କଟକ, ପାରାଦ୍ୱୀପ, ଭୁବନେଶ୍ୱର, ଆଉ ବାକି ଅନ୍ୟ ଜାଗାରେ ବି ହେଉଛି,
ହୁଁ। ତିର୍ତ୍ତୋଲ ହେଉଛି, ହଁ, ପୁଣି ଅନ୍ୟ ଜାଗାରେ ସବୁ ହେଉଛି।
ସମ୍ବଲପୁର ବି ହେଉଛି, ସବୁଆଡ଼େ ବାଲିଯାତ୍ରା ହେଉଛି, ସବୁଗୁଡ଼ିକ ନଷ୍ଟ ହେଇଯିବ ଏଇ ଟାଇମ୍ ଟେବୁଲ୍ ଭିତରେ ଯଦି ହୁଏ।
ହୁଁ। ଠିକ୍।
ତେଣୁ ଦେଖାଯିବ କ'ଣ କ'ଣ।
ତ ଗଭର୍ଣ୍ଣମେଣ୍ଟଙ୍କ ଟିକେ ବ୍ୟାପକ ପ୍ରସ୍ତୁତି ସରକାର ପାଇଁ ଏଇଟା କରିବାକୁ ପଡ଼ିବ, ନାଇଁ କି?
ହଁ, ଡେଫିନେଟଲି।
ହୁଁ।
ମେନ୍ ଥିଙ୍ଗ, ଯାହା ଜନ ଯାହା କ୍ଷୟ ପଛେ ଜୀବନ କ୍ଷୟ ନ ହଉ,
ଏକ୍ଜାକ୍ଟଲି, ପଛେ ଧନ କ୍ଷୟ ହେଇଯାଉ, ଜୀବନ ଯେମିତି ଆମେ ସୁରକ୍ଷା ଦେଇପାରିବା।
ଜୀବନ ରହୁ, ଲୋକମାନଙ୍କର ଜୀବନ ନ ଯାଉ।
ନିଶ୍ଚିନ୍ତ, ଧନ ତ ଆଜି ନାହିଁ, ସେଟା କାଲି ଆସିବ, କିଛି ବଡ଼ କଥା ନାହିଁ।
ହଁ, ବାଲିଯାତ୍ରା ବର୍ଷ ଆର ବର୍ଷକୁ ହେବ, କିନ୍ତୁ ଜୀବନଟା ବି ଚାଲିଯିବ, ଅସୁବିଧା ବହୁତ ଅସୁବିଧା ହେଇଯିବ।
ହଁ, ଜୀବନ ଯଦି ସେଟା ମୂଲ୍ୟବାନ ନା, ସେଟା ଯିଏ ଗଲେ ଅସୁବିଧା ହେଇଯିବ। ଠିକ୍ କଥା। ନାଇଁ, ଓଡ଼ିଶାର ତ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ରାଜ୍ୟର ଏକ୍ସପିରିଏନ୍ସ ତ ଅଛି, କାହିଁକିନା ବିଦେଶରୁ ଅନ୍ୟ ରାଷ୍ଟ୍ରମାନେ ବି ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପ୍ରଶଂସା କରିଛନ୍ତି। ତେବେ ମାସ୍ ଇଭାକୁଏସନ୍ କେମିତି ହେବ, ସେମାନଙ୍କୁ ସୁରକ୍ଷା ଜାଗାକୁ କେମିତି ସ୍ଥାନାନ୍ତରିତ କରିଦିଆଯିବ, ସେଥିନେଇ ମଧ୍ୟ ଓଡ଼ିଶା ଭଲ ଡିଜାଷ୍ଟର ମ୍ୟାନେଜମେଣ୍ଟ କରେ।
ଏଥିରେ ଗୋଟେ ଜିନିଷ ଫିଲ୍ କରୁଛି,
କ'ଣ?
ଆପଣଙ୍କର ଯେଉଁ ଫନି ବାତ୍ୟା ହେଇଥିଲା
2019।
19ରେ, ପୁରୀ କ୍ରସ୍ କରିଥିଲା।
ପୁରୀ କ୍ରସ୍ କରିଥିଲା।
5 ଦିନ ଆଗରୁ ଲୋକ ଆମେ ଜାଣିଥିଲୁ ପୁରୀ କ୍ରସ୍ କରିବ।
ହୁଁ, ଠିକ୍।
ଏବେ ତା ହେଉନି।
ମାଡ଼ ହେଲା ଭୁବନେଶ୍ୱରରେ।
ହେଁ।
ଭୁବନେଶ୍ୱରରେ ମାନେ ସରକାର ଯେଉଁଟା କହୁନଥିଲେ, ଗଭର୍ଣ୍ଣମେଣ୍ଟ ସେ ସମୟରେ IMD department କହୁଥିଲା ଯେ କି ଭୁବନେଶ୍ୱରକୁ ଖତରା ନାହିଁ, କିନ୍ତୁ ସେଟା ଭୁବନେଶ୍ୱରରେ ବି ଆଫେକ୍ଟ କଲା।
ହଁ, ବହୁତ ଆପତ୍ତି କଲା।
ହଁ,
ଭୁବନେଶ୍ୱର 200 କିଲୋମିଟର ସ୍ପିଡ଼ରେ ବୋହିଲା ପବନ।
ଠିକ୍ ଠିକ୍ ଠିକ୍।
ନାଇଁ, ମୁଁ ସେ କଥା କହୁନି, ମାନେ ଆମେ ଲୋକମାନେ ଜାଣିପାରୁଥିଲେ ଯେ ଗୋଟେ ବାତ୍ୟା ଆସୁଛି, ଫନି ଆସୁଛି, ପୁରୀ ପାଖରେ କ୍ରସ୍ କରିବ।
ହଁ, ଆଚ୍ଛା, ଏବେ ଜାଣି ହେଉନି ଯେ ଲ୍ୟାଣ୍ଡଫଲ୍ କେଉଁଠି କରିବ।
That also could know. କେଉଁଠି କରିବ, କେବେ, ଏତେ ଆଉ 2 ଦିନ ପରେ ହେବ, କିନ୍ତୁ ଜାଣିପାରୁନି ଆମେ ଏପର୍ଯ୍ୟନ୍ତ।
ଠିକ୍,
ହଠାତ୍ ଯଦି ସେ ତା ବାତ୍ୟା ତାର ମୁଭମେଣ୍ଟ ଚେଞ୍ଜ କରିଦେଲା, ମାଡ଼ି ଆସିଲା ଗୋପାଳପୁରକୁ, ସିଧା ମାଡ଼ି ଆସିଲା, ଗଭର୍ଣ୍ଣମେଣ୍ଟ କ'ଣ କରିବ? ଟାଇମ୍ କାହିଁ?
ଟାଇମ୍ ନାହିଁ, ହଠାତ୍ ପ୍ରସ୍ତୁତି ପାଇଁ ଆଉ ଟାଇମ୍ କାହିଁ ଆଉ।
ଏଭାକୁଏସନ୍ ଟାଇମ୍ ନାହିଁ।
ଠିକ୍ କଥା।
ସେ ହେଲା କଥା। ବର୍ତ୍ତମାନ ସେଇଟା ହେଉଛି ପ୍ରୋବ୍ଲେମ୍, କାହିଁକି ହେଉନି ମୁଁ ଜାଣିପାରୁନି ମୁଁ।
ଆଚ୍ଛା, ତାମାନେ ଏଇଟା ସେଇ କେସ୍ ହେବ ଆପଣ ଯେଉଁ କହୁଛନ୍ତି, ଯଦି ପଶ୍ଚିମ ଜଳବାୟୁ ପଶି ଆସୁଛି ତେବେ ସେଟା ବାଧ୍ୟ ହୋଇ ସେଟା କର୍ଭି ମୋଡ଼ ନେବ, ନାଇଁ କି?
ହଁ, ନ୍ୟାଚୁରାଲି କରିବି,
ଯଦି କର୍ଭି ହେଲା ତେବେ ଏଇଟା ମାନେ ଗୋପାଳପୁରକୁ ପୁଣି ଆହୁରି ଅଧିକା କ୍ଷତି ପହଞ୍ଚେଇବ, ଦକ୍ଷିଣ ଓଡ଼ିଶାକୁ ବେଶୀ କ୍ଷତି, ନାଇଁ କି?
ଡେଫିନେଟଲି। ହଁ, ଡେଫିନେଟଲି।
ସେଇଟା ଟିକେ ଅସୁବିଧା ହେବ।
ଆପଣଙ୍କର ଦେଖନ୍ତୁ, ଭାଇଜାଗ ପର୍ଯ୍ୟନ୍ତ ଗଲେ ଗୋପାଳପୁର ଏତେଟା ପଡ଼ିବନି। ମଛଲିପଟ୍ଟନମ ଭାଇଜାଗ ଭିତରେ ଯଦି କ୍ରସ୍ କଲା, ଏତେଟା ପ୍ରଭାବ ପଡ଼ିବନି ଗୋପାଳପୁରକୁ।
ବିଲକୁଲ ବିଲକୁଲ,
କିନ୍ତୁ ଯଦି ଇଚ୍ଛାପୁର ଆଡ଼ୁ ମାଡ଼ି ଆସିଲା, ଓଡ଼ିଶା ଆନ୍ଧ୍ର ବର୍ଡ଼ରକୁ ମାଡ଼ି ଆସିଲା, ତାହେଲେ ଡେଫିନେଟଲି ଗୋପାଳପୁର କ୍ରସ୍ କରିବା ସାଙ୍ଗେ ସମାନ ହେଇଯିବ।
ସେଇଟା ଅସୁବିଧା ହେଇଯିବ। ଇଚ୍ଛାପୁର, ପଲାସା, ଗୋପାଳପୁର, ହଁ।
ସେ ହେଉଛି ଅସୁବିଧା।
ଠିକ୍ ଠିକ୍ ଠିକ୍।
ତେଣୁ ଗୋପାଳପୁରକୁ ବେଶୀ ସତର୍କ ରହିବା ଦରକାର।
ହଁ, ଗୋପାଳପୁର ତ ସତର୍କ ରହିବା ନିହାତି ଆବଶ୍ୟକ। କିନ୍ତୁ ଏଠି ଆଉ ଗୋଟେ କଥା, ଏଇଟା ଆପଣଙ୍କୁ ଲାଗୁଛି କି ଗୋଟେ କୋଇନ୍ସିଡେଣ୍ଟ କି ସଂଯୋଗ କି 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା ସେଇଟା ଅକ୍ଟୋବର 29 ତାରିଖରେ ପଡ଼ିଥିଲା, ଆଉ 2025 ମସିହାରେ ବର୍ତ୍ତମାନ ଯେଉଁ ବାତ୍ୟା ମାଡ଼ି ଆସୁଛି ସେଟା ବି ଯାଇ 29 ତାରିଖ ଦିନ ହିଁ ମାଡ଼ି ଆସୁଛି। ତ ଏଇଟା ଗୋଟେ କୋଇନ୍ସିଡେଣ୍ଟ ନା ସଂଯୋଗ ନା ଆପଣ କ'ଣ ଲାଗୁଛି?
ଏଟା ନାଇଁ, ଏ ଜଷ୍ଟ ସାଙ୍ଗରେ ମହାବାତ୍ୟାର ସମ୍ପର୍କ କିଛି ନାହିଁ। କାରଣ ଏ ବାତ୍ୟା ଯଦି ପଶ୍ଚିମା ଝଡ଼ ଜୋରରେ ଆସିଲା ଏବଂ ଆ ସାଙ୍ଗେ ମିଶିକି ଆକୁ ଫୋର୍ସ ଯୋଗେଇଲା, ହୁଏତ it may be converted into super cyclone, severe cyclone.
Super cyclone, severe super cyclone, okay.
ହଁ, ତେଣୁ ତାକୁ ଚାନ୍ସ ବହୁତ କମ୍ ମୋତେ ଲାଗୁଛି, ଏତେ ହେବନି। ଏ ଯେଉଁ ଯେମିତି ହେଇଥିଲା ଆପଣ 99ରେ ଗୋପାଳପୁର ଗୋଟେ ଛୋଟିଆ ବାତ୍ୟାଟେ ହେଇଥିଲା, ଏମିତି 100 କିଲୋମିଟର 120 କିଲୋମିଟର ଭିତରେ, ସେଇଭଳିଆ ଗୋଟେ ଆସିଲେ ଆସିପାରେ। ଏବଂ ନେକ୍ସଟ ବାତ୍ୟା ଆପଣଙ୍କ ପୁରୀ।
ନେକ୍ସଟ ବାତ୍ୟା ପୁରୀ, ବାহ।
ପୁରୀ ଚନ୍ଦ୍ରଭାଗା କ୍ରସ୍ କରିବ ସିଓର, କାରଣ ଲେଖା ହେଇଛି ମୀନସନର ଆଦ୍ୟ କାଳରେ କ୍ରସ୍ କରିବ,
ମିନେସନରେ ଆଦ୍ୟ କାଳରେ କ୍ରସ୍ କରିବ, ଏଇଟା ଚନ୍ଦ୍ର କ୍ରସ୍ କରିବ, ଏଇଟା ଆଦ୍ୟ ସମୟ, ଏଇଟା ମିନେସନ ବର୍ତ୍ତମାନ 6 ମାସ ଭିତରେ ଏଣ୍ଟ୍ରି ହେଇଛି ଆଉ କ'ଣ।
ବାତ୍ୟା ଆସିକି ଚନ୍ଦ୍ରଭାଗା କ୍ରସ୍ କରିବ। ହଁ, ସେ ହେଲା କଥା। ହଁ, ସେ ହେଲା କଥା। ତାକୁ ଇଏ ଆଦ୍ୟ ଭାଗ ମାନେ first 10 months by January maximum,
ଆଚ୍ଛା, ଟୋଟାଲ ଯଦି 30 ମାସ ହେଉଛି ତେବେ ଆମେ ଯଦି ଦେଖିବା ଏଟାକୁ first 10 month, ରାଇଟ୍, ହଁ ରାଇଟ୍, ଠିକ୍ କଥା।
first 10 months ହେବ। ଏବଂ ଆପଣଙ୍କର ପାଞ୍ଜିରେ ପୁରୀ ଫେବୃଆରୀ ମାସରେ ବି ବାତ୍ୟା ଅଛି, ଫେବୃଆରୀ ମାର୍ଚ୍ଚ ବେଳକୁ ପାଞ୍ଜି ଅନୁସାରେ। ତେଣୁ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ତାମାନେ ଅକ୍ଟୋବରରେ ବି ଅଛି, ନଭେମ୍ବରରେ ବି ଅଛି, ଡିସେମ୍ବରରେ ବର୍ଷା ଅଛି, ଆଉ ଫେବୃଆରୀରେ ପୁଣି ବାତ୍ୟା ଅଛି,
ସାମୁଦ୍ରିକ ଝଡ଼ ଅଛି ଡିସେମ୍ବରରେ, ଝଡ଼, ବାତ୍ୟା ନାହିଁ, ସାମୁଦ୍ରିକ ଝଡ଼।
ସାମୁଦ୍ରିକ ଝଡ଼ ଅଛି।
ଆଉ ଫେବୃଆରୀ ମାର୍ଚ୍ଚ ବେଳକୁ ବି ବାତ୍ୟା ଅଛି।
ଠିକ୍ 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 ଠିକ୍।
ତେଣୁ ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ତା ସମୟ ପାଇଁ, ଆଉ କିଛି ଉପାୟ ନାହିଁ ଆମର, ଯାହା ପ୍ରଭୁଙ୍କ ଇଚ୍ଛା। ଏଇ କାର୍ତ୍ତିକ ମାସଟା ଆସିଲା, ବହୁତ ଅସୁବିଧା ହେଇଗଲା ଏଥର ଯେହେତୁ ଇଏ କାର୍ତ୍ତିକ ମାସଟା ଜଲ୍ଦି ପଡ଼ିଗଲା, ତେଣୁ ଟିକେ ଅସୁବିଧା ଟିକେ ହେଇଗଲା।
ସେଥିପାଇଁ ଏଇଟା ଟିକେ ଅସୁବିଧା ହେଲା। ହଁ, ମାନେ ଏଇ ସମୟରେ ଅନେକ କିଛି ମଠ ମନ୍ଦିରରେ ଏଠି ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ଲାଗି ରହେ।
ତା ଛଡ଼ା ମୋତେ ଆଉ ଗୋଟେ ଡର ଲାଗୁଛି, ଯେହେତୁ ନଭେମ୍ବର 15 ପର୍ଯ୍ୟନ୍ତ ଝଡ଼ ବାତ୍ୟାର ସମୟ ଦେଇଛି ପାଞ୍ଜି। ଧରନ୍ତୁ ଏ ବାତ୍ୟା ଗଲା, ତାପରେ ଗୋଟେ ମହାବାତ୍ୟା ବି ହେଇଗଲା ଗୋଟେ 10-11 ବେଳକୁ, ପୁଣି ଯେତେବେଳେ ବାତ୍ୟା ଯଦି ଆସିଗଲା ସମ୍ଭାଳି ହେବନି, not possible, ବହୁତ ପସିବୁଲ୍ ହେବନି କେବେ ହେଲେ।
ଆଚ୍ଛା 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 ଆଚ୍ଛା, ଠିକ୍ କଥା।
ଭଗବାନ କରନ୍ତୁ ତା ନ ହଉ, ମହାବାତ୍ୟା ବି ନ ଆସୁ, ଅଳ୍ପ ହେଇକି ଚାଲିଯାଉ ସେ, ଲୋକମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ। କିନ୍ତୁ ଯାହା ମାଳିକା କହୁଛି ଯେ ଏଣିକି ଆପଣଙ୍କର ବାତ୍ୟା ଉପରେ ବାତ୍ୟା ଆସିବ,
ଗୋଟେ ପରେ ଗୋଟେ ବାତ୍ୟା ମାଡ଼ି ଆସିବ।
ଗୋଟେ ଆସିବ, ମାଡ଼ି ଆସିବ। 2 ବର୍ଷ 3 ବର୍ଷ ହେଲାଣି ଆପଣଙ୍କ ମାର୍ଚ୍ଚ ମାସରେ ବାତ୍ୟା ହେଇନି ଖାଲି।
ନାଇଁ ହେଇନି, ମେ ମାସରେ ବାତ୍ୟାଟା, ହଁ
ହଁ, ତେଣୁ ଆଗେ ତ କିଛି ଦିନ ଆପଣଙ୍କର 19, 20, 21 ବୋଧହୁଏ ଲଗାତାର ଦୁଇ ଥର ଲେଖା ହେଲା, 2 ଥର ଲେଖା ହେଲା।
ଲଗାତାର ହେଲା, ଲଗାତାର ହେଲା, ଛୋଟ ବଡ଼ରେ କିଏ ହେଲା, ଲାଷ୍ଟ ଥର ହେଲା ପୁଣି ଫନି ସାଇକ୍ଲୋନଟା ହେଲା, ସେଟା ବେଶୀ ସର୍ବାଧିକ ସେଟା କ୍ଷୟକ୍ଷତି ହେଇଥିଲା।
ହଁ,
ତେବେ ସାମାନ୍ୟ ଭାଷାରେ ଆମେ ଯଦି ଟିକେ ବୁଝିବାକୁ ଚାହିଁବା ତେବେ ଏଇଟା ଯେ କି ପ୍ରଥମେ ଗୋଟେ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ ଟିକେ ବଡ଼ ରୂପ ନିଏ, ତାପରେ ଲଘୁଚାପ କନଭର୍ଟ ହୁଏ ଅବପାତରେ, ଅବପାତରୁ ଗଭୀର ଅବପାତ, ଗଭୀର ଅବପାତରୁ ସାମୁଦ୍ରିକ ଝଡ଼ ବା ଯେଉଁଟା ଆମେ କହୁଛେ ବାତ୍ୟା ସାଇକ୍ଲୋନ୍।
ତେବେ ଯଦି ସେଇ ରୂପ ନେଉଛି, ଏଇଟା ପୁଣି ଗୋଟେ ସିଭିୟର ସାଇକ୍ଲୋନରେ ଏଇଟା ପୁଣି କନଭର୍ଟ ହେବ। ତେବେ ଯାହା ମୋ ସହ କହିଗଲେ, ଦେଖନ୍ତୁ, ଏଇଟା ଆନ୍ଧ୍ରପ୍ରଦେଶ ମାନେ କାକିନାଡ଼ା, ମଛଲିପଟ୍ଟନମ, ବିଶାଖାପଟ୍ଟନମ ଆଉ ତା ସହିତ ଓଡ଼ିଶାର ଗୋପାଳପୁର। ତ ସେପଟକୁ ଅଞ୍ଚଳକୁ ଏଇଟା ଟିକେ ବେଶୀ ଏଫେକ୍ଟ କରିବ, ଓଡ଼ିଶାକୁ ଟିକେ ସ୍ଲାଇଟ୍ ରହୁଛି। କିନ୍ତୁ ଏ ପର୍ଯ୍ୟନ୍ତ IMD department confirm କରି ନାହିଁ ଯେ କି ଆଗକୁ ଯଦି ସମୟ ଯେତେ ଯେତେ ଗଡ଼ି ଗଡ଼ି ଯିବ, ସେତେବେଳେ କନଫର୍ମ ହେଇପାରିବ ଯେ କି ଏକ୍ଜାକ୍ଟଲି କେଉଁଠି ସେଇଟା ଲ୍ୟାଣ୍ଡଫଲ୍ କରିବ। ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ସେଠି ଟିକେ ସର୍ବାଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। ଏଇଟା ଦେଖନ୍ତୁ, ଏଇଟା ଆମେ କେବଳ ସମ୍ଭାବନା ହିଁ କହିପାରିବା, ଏଇଟା କନଫର୍ମ କରିପାରିବା ନାହିଁ ଯେ କି ହଁ, ଏଇଠି ମାଡ଼ ହେବ ଆଉ ଏତିକି ଜୋର ମାଡ଼ ହେବ, ଏତିକି କ୍ଷୟକ୍ଷତି ହେବ। ଏଇଟା ଆମେ ସମ୍ଭାବନା ହିଁ କହିପାରିବା।
କାଲି କିଛିଟା ଜଣାପଡ଼ିବ, କାଲି ଇଭିନିଂ ସୁଦ୍ଧା କ୍ଲିୟର ଚିତ୍ର ମିଳିଯିବ।
ଟିକେ କ୍ଲିୟର ଚିତ୍ର ମିଳିବ। ରାଇଟ୍।
କାଲି ଇଭିନିଂ ସୁଦ୍ଧା ହେଲେ ଆମ ହାତରେ ଅଛି 3 ଦିନ, 2 ଦିନ ଅଛି, ଟାଇମ୍ ଅଛି। 28 ତାରିଖ ଦିନ ସକାଳୁ ଲ୍ୟାଣ୍ଡଫଲ୍ ହେବାର ଅଛି ଏଇଟା। ହେଲେ 2 ଦିନ ଟାଇମ୍ ଆଟଲିଷ୍ଟ ମିଳିଯିବ ଗଭର୍ଣ୍ଣମେଣ୍ଟକୁ ଯଦି ଆସେ ଗୋପାଳପୁର ଆଡ଼କୁ।
ତେବେ 99 ମହାବାତ୍ୟା କଥା ଆପଣଙ୍କୁ ତ ମନେ ଥିବ, ଆଜକୁ 26 ବର୍ଷ ତଳର ସେ ରାଜଘଟଣା।
ମୁଁ ଭୁକ୍ତ ହେଉଛି ତା ଦେହରେ।
ହଁ, ତେବେ ଆପଣ ସେ ସମୟ ବାଲେଶ୍ୱରରେ ଥିଲେ?
ନାଇଁ, ସେ ହେଲା କ'ଣ ପିକୁଲିଆର ଜିନିଷ ହେଲା। ମୋର କଟକରେ ଟିକେ କାମ ଥିଲା, ଆଉ ଜଣେ ଫ୍ରେଣ୍ଡ ତାର ଯିବାର ଥିଲା ଦିଲ୍ଲୀ।
ଆଚ୍ଛା।
ସେଇଦିନ ଟ୍ରେନ୍ଟା ଦିଲ୍ଲୀ ଯିବାର ଥିଲା। ମୋତେ ରିକ୍ୱେଷ୍ଟ କଲା, ଚାଲ ଯିବା, ତୋ କାମ ହେବ, ମୋ କାମ ହେବ, ଆଉ ମୋତେ ଛାଡ଼ିଦେବୁ ଟ୍ରେନ୍ରେ।
ଆଚ୍ଛା।
ମୁଁ ତାର ଟ୍ରେନ୍ ହେଉଛି 8:30 ବେଳେ। ସାଙ୍ଗ ହେଇଗଲୁ, 6ଟା ବେଳେ ବାହାରିଗଲୁ, 7:30 ଭିତରେ ପହଞ୍ଚିଗଲୁ, କଟକରେ ପହଞ୍ଚିଗଲୁ। ଯା ଘରକୁ ଯାଇ ଗଲି, କହିଲି ଚାଲ, ମୋ ସାଙ୍ଗର କାମ ସାରି ତୋତେ ଛାଡ଼ି ଷ୍ଟେସନ୍, ମୁଁ ଚାଲିଯିବି। ଏଇଆ ଥିଲା ପ୍ରୋଗ୍ରାମ ମୋର। ତା ଘରେ ପହଞ୍ଚୁଛୁ, ସେ ରେଡ଼ିଓ ଖୋଲିଲା ନ୍ୟୁଜ୍ ଶୁଣିବା ପାଇଁ। ରେଡ଼ିଓ ଶୁଣିଲୁ ଯେ 300 କିଲୋମିଟର ସ୍ପିଡ଼ରେ ପବନ ବହୁଛି ଜଗତସିଂହପୁରରେ ବହୁଛି।
ଆରେ ବାପରେ, ବହୁଛି। ବହୁଛି। ଆଚ୍ଛା, ସକାଳ ସମୟଟା ପ୍ରାୟ 9ଟା 10ଟା ସେ ସମୟ ହେବ।
ହେଁ,
ଆଉ 8:30 ହେବ।
ନାଇଁ, ସକାଳ 8:30 ପାଖାପାଖି, 8ଟା 8:30, 8ଟା ଭିତରେ।
ହଁ, ଠିକ୍।
ଯେମିତି ଯେ ଶୁଣିଲୁ ଆମେ ଆଉ ବସିବୁ କ'ଣ? ତାପରେ ଫୋନ୍ କଲା ସେ, ତୁ ଷ୍ଟେସନ ଫୋନ୍ କର, ଟ୍ରେନ୍ କ୍ୟାନସଲ୍ ତା ପାଇଁ।
ସବୁ ଟ୍ରେନ୍ କ୍ୟାନସଲ୍ ହେଇଯାଇଛି।
ଆମେ ଆସିକିରି କଟକରୁ ଚୌଦ୍ୱାର କ୍ରସ୍ କଲା ବେଳକୁ ସାଇଡ଼୍ରେ ଲଗାଇଥିଲା ଗଛ ଗୁଡ଼ାକ ଲଗାଇଥିଲେ, ଯେଉଁ ଆକାଶିଆ ଗଛ, ସେ ଶୋଇ ପଡ଼ିଲାଣି।
ଆରେ ରେ।
ମୁଁ ସେ ଗଛକୁ, ଛୋଟ ଛୋଟ ସରୁଆ ଗଛ ଗୁଡ଼ାକ, ତାକୁ ଟାଣିକିରି ରାସ୍ତା ଖାଲିକିରି ଆସି ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ମୋ ବାଡ଼ିରେ ଥିଲା ତିନିଟା ସେ ଶାଗୁଆନ ଗଛ ଖସି ପଡ଼ିଲାଣି ଅଲରେଡ଼ି।
ଆଚ୍ଛା, ନାଇଁ, ଆପଣ କଟକରୁ ଆପଣ ଢେଙ୍କାନାଳ ଯେଉଁ ପହଞ୍ଚିଲେ, ସେ ସମୟରେ ମାନେ କିଛି କ୍ଷତି କିଛି ହେଇନି ନାଇଁ କି?
ହଁ, ନାଇଁ, ତା ଦେହରେ ଆମର କିଛି ଅସୁବିଧା ହେଇନି।
ଆଚ୍ଛା।
ମୋର ଜଣେ ସାଙ୍ଗ, ସିଏ ଢେଙ୍କାନାଳ ବାହାରିଲା 9ଟା ବେଳେ କଟକ ଆସିବା ପାଇଁ ତା ଶ୍ୱଶୁର ଘରକୁ, ସିଏ ଆଉ 8 ଗଡ଼ କ୍ରସ୍ କରିପାରିଲାନି।
ହୁଁ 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 ଆରେ ବାପରେ, ସେଟା ଅସୁବିଧା ହେଲା।
ସେଠୁ ଗୋଟେ ଗାଁରେ ସେ ରାତି ଯାକ ବିତେଇଲା।
ହଁ।
ହଁ, 24 ଆୱାର୍ସ, ଆଜି ସକାଳ 7:30ରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ଚାଲିଥିଲା ପବନ କଣ୍ଟିନ୍ୟୁଅସଲି।
ବାପରେ। ନାଇଁ, ସେଇଟା ତ ଆମେ ଦେଖିଛୁ ଯେ କି ଆମେ ଟିକେ ଦେଖିବା ଯେଉଁଟାକି ଆଜିକାଲିକା କହୁଛନ୍ତି ଆମେ ଜେନ୍ଜି। ତେବେ ସେ କେସ୍ରେ କ'ଣ ହେଉଛି ନା, ସେମାନେ ତ ଏଭଳି ବଡ଼ ବାତ୍ୟା ଦେଖିନାହାନ୍ତି। ଯଦି ଦେଖିଥିବେ, ଅତି ବେଶୀରେ ଫନି ଭଳି ସାଇକ୍ଲୋନ୍ ଦେଖିଥିବେ। ଯେଉଁମାନଙ୍କର ଜନ୍ମ 1990sରେ, ଆମେ ଯେଉଁ କହୁଛନ୍ତି କିଡ଼୍ସ 90s, 1980, 70, ସେଇ ସମୟରେ ଯେଉଁମାନଙ୍କ ଜନ୍ମ, ସେମାନେ ଏଇଟାକୁ ଭଲସେ ଅଙ୍ଗେ ନିଭେଇଛନ୍ତି 1999 ମହାବାତ୍ୟାକୁ। ତେବେ 1999 ମହାବାତ୍ୟା ଓଡ଼ିଶା ଇତିହାସ ସବୁଠାରୁ ବଡ଼ ବାତ୍ୟା ଥିଲା। ମାନେ ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଟର୍ମ ଶୁଣିଲେ ମହାବାତ୍ୟା ବା ସୁପର ସାଇକ୍ଲୋନ୍, ଯାହା ସ୍ପିଡ୍ ଥିଲା 350ରୁ ଉର୍ଦ୍ଧ୍ୱ। ଆଉ ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା ଜଗତସିଂହପୁରର ପାରାଦ୍ୱୀପ ସେ ଯେଉଁ ଏରସମାରେ, ମାନେ ସେଠିକାର ଲୋକମାନେ କହୁଛନ୍ତି ଯେ କି ଯେଉଁ ମାନେ ସରକାର ଯେଉଁ କହୁଛି 350, 350 ନୁହେଁ, ତାଠାରୁ ବରଂ ଅଧିକାଟା ହେଇଥାଇପାରେ। କାହିଁକିନା ସେଇ ଏରସମା ଏରିଆରେ ମାନେ ମୃତ୍ୟୁ ସଂଖ୍ୟା ପାଖାପାଖି ଛୁଇଁଥିଲା 12ରୁ 15 ହଜାର, ଆଉ ଖାଲି ଏରସମା ଏରିଆରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିଲା 7ରୁ 8 ହଜାର। ଆଉ ସେମାନେ ଏଇଟା ବି କହୁଛନ୍ତି ଯେ କି କାହିଁ କେତେ ଲାଶ ଗାୟବ ହେଇଗଲା, ତାର ଚିହ୍ନବର୍ଣ୍ଣ କିଛି ମିଳିଲା ନାହିଁ। ଏମିତି ଆମେ ଯେଉଁ ଯାଇଥିଲେ ସେଦିନ ଶିଆଳି ସି ବିଚ୍, ସେ ରାଜା ଯେଉଁ ଦେଖାହେଲେ, ସିଏ ବି ତାଙ୍କର ମାନେ ସାଂଘାତିକ କାହାଣୀ ସେ ଶୁଣୁଥିଲେ ସେ।
ହଁ, ଥରେ ତାକୁ ଶୁଣ, ଥରେ ଆଉ ଥରେ ଯେତେବେଳେ ଯତ୍ନଟା ଯିବା, ତାଙ୍କରି ପାଖକୁ ଯିବା, ତାଙ୍କଠୁ ଗୋଟେ ଏପିସୋଡ଼ କରିବା।
ହୁଁ ହୁଁ ତାଙ୍କ ପାଖରେ ଯିବା, ଠିକ୍, Sure.
ଲୋକମାନେ ବହୁତ ଖୁସି ହେବେ, ମାନେ ଜାଣିବେ, ବହୁତ ଜିନିଷ ଜାଣିବା ପାରିବେ।
ସେ ଯେଉଁ ଷ୍ଟୋରି କହୁଥିଲେ, ସତରେ ମାନେ ଆପଣଙ୍କୁ ଲାଗିବ ଏଇଟା କ'ଣ ଫିଲ୍ମ ଷ୍ଟୋରି ଠାରୁ ମାନେ ଟିକେ କମ୍ ନୁହେଁ। ସେ କହୁଛନ୍ତି ଯେ କି ଗୋଟେ 2 ମାହଲା, ମାନେ ପାଖାପାଖି 20-25 ଫୁଟର ଗୋଟେ ଗଛ, ଗୋଟେ ପାଖରେ ଗୋଟେ ଘର ବି ଅଛି, ଏତେ ଷ୍ଟ୍ରଙ୍ଗ ମାନେ ଫାଉଣ୍ଡେସନ୍ ବାଲା ଘର ବି ନୁହେଁ, ଅସ୍ଥାୟୀ ଘର ସେଟା କୁହାଯିବ। କହିଲେ ସେଠି ସେମାନେ ପାଖାପାଖି 10-12 ଜଣ ଏକାଠି ହେଇଛନ୍ତି ଆଉ ପାଣି ମାଡ଼ି ଆସୁଛି। କହିଲେ ପାଣି ଯେତେବେଳେ ଜୋର ମାଡ଼ି ଆସୁଛି, ଆମେ ସବୁ ବୁଡ଼ି ଯାଉଛୁ। ପାଣି ଯେତେବେଳେ ପୁଣି ପଛକୁ ଫେରି ଯାଉଛି, ଆମେ ମୁଣ୍ଡ ଟେକିକି ନିଶ୍ୱାସ ନେଉଛୁ। ଆଉ ଏଇଭଳିଆ ସିନ୍ ଚାଲିଲା ପାଖାପାଖି 12 ଘଣ୍ଟା। 12 ଘଣ୍ଟା ସେମାନେ ପାଣି ଭିତରେ ଏମିତି ବୁଡ଼ି ଯାଆନ୍ତି, ପାଣି ପଛକୁ ଫେରିଯାଏ, ସେମାନେ ପୁଣି ମୁଣ୍ଡ ଉଠେଇକି ନିଶ୍ୱାସ ନିଅନ୍ତି। ମାନେ ଏଇଭଳି ସିଚୁଏସନ୍ ଫେସ୍ କରି ସେମାନେ ବଞ୍ଚିଥିଲେ। ସେମାନେ ଆଉ ଗୋଟେ ବି ଷ୍ଟୋରି କହିଲେ ଯେ କି ମାନେ ଏରସମାରେ ଯେଉଁମାନେ ଆଫେକ୍ଟେଡ଼ ହେଇଥିଲେ, ପାଖାପାଖି ମାନେ ଅନାଥ ହେଇଥିଲେ ଯେଉଁ ଶିଶୁମାନେ, କହିଲେ 72 ଜଣ ଶିଶୁଙ୍କୁ ସେମାନେ ଏକାଠି କଲେ, ଗୋଟେ NGOର ହେଲ୍ପରେ ସେମାନେ ଏକାଠି କଲେ, ଯେଉଁମାନଙ୍କର ପରିବାରରେ କେହି ଜୀବିତ ନଥିଲେ, କେବଳ ଛୋଟ ଛୁଆମାନେ ଥିଲେ।
ୟେସ୍।
ତେବେ ସେମାନଙ୍କୁ ଗୋଟିଏ NGO ଆସି ତାଙ୍କୁ ଏକାଠି କଲା, ଗୋଟେ ଘରେ ତାଙ୍କୁ ରଖିଲା, ତାଙ୍କର ଖାଇବା ପିଇବା ସେ ସମୟରେ, ଆଉ ସରକାରୀ ସହାୟତା ମିଳିଲା କେତେ ଦିନ, କିଛି ଦିନ ପରେ। ଆଉ ପ୍ରଥମେ ଯେଉଁ ସହଯୋଗ ମାନେ ସହଯୋଗ ଯାହା କରିଛନ୍ତି ସ୍ଥାନୀୟ ଲୋକ ଆଉ NGO ମାନେ। ତେବେ ମାନେ ଜଗତସିଂହପୁର ସେ ସମୟରେ ମୋଷ୍ଟ ଆଫେକ୍ଟେଡ଼ ଏରିଆ ଥିଲା, ଆଉ ସେଥିରେ ବହୁତ କିଛି କ୍ଷୟକ୍ଷତି ହେଇଥିଲା ସେଇ ଏରସମା, ପାରାଦୀପ, ଏରସମା, କୁଜଙ୍ଗ ସେପଟ ଅଞ୍ଚଳରେ। ତେବେ
ସେଠି ଗୋଟେ ଯେଉଁ କହିଲେ ସିଏ ଯେ ସେ କାନ୍ଥ କଡ଼ ଆଉଜିକି ରହିଗଲେ, କାନ୍ଥକୁ ଡେଇଁକି ଲହଡ଼ି ଆସୁଥିଲା, ତାକୁ ବୁଡ଼େଇ ଦେଉଥିଲା, ପୁଣି ଛାଡ଼ିଗଲା ପରେ ସେ ପୁଣି ନିଶ୍ୱାସ ଦେଉଥିଲେ।
ହୁଁ ହୁଁ ନିଶ୍ୱାସ ନେଉଥିଲେ।
That too for 12 hours, 12 ଘଣ୍ଟା।
12 hours, 12 ଘଣ୍ଟା।
ଧନ୍ୟ ତାଙ୍କୁ, କିନ୍ତୁ ବଞ୍ଚି ରହିଲେ ସେ କଥା।
ମାନିବାକୁ ପଡ଼ିବ, ଠିକ୍ କଥା, ମାନିବାକୁ ପଡ଼ିବ।
ଅନେକ ସ୍ୱେପ୍ଟ ପଳେଇଥାନ୍ତା, ଭାସି ଯାଇଥାନ୍ତା।
ଆଚ୍ଛା, ତାମାନେ ଆଉ ଗୋଟେ ଏଇଟା ବି ଆମେ ଲକ୍ଷ୍ୟ କରିପାରିବା, ମାନେ ଯେଉଁ ଭକ୍ତମାନେ ବି ବଞ୍ଚିବେ ସେମାନେ ଏଇଭଳି ସିଚୁଏସନ୍ ଫେସ୍ କରିକି ହିଁ ବଞ୍ଚିବେ।
ଡେଫିନେଟଲି।
ପାପୀମାନେ ତ ସେମାନେ କଟିଯିବେ ନାଇଁ କି?
ସେୟା ତ ଲେଖା ହେଇଛି, ସେୟା ତ ଲେଖା ହେଇଛି ମାଳିକାରେ।
ଭଗବାନ ତାଙ୍କୁ ଯେନେ ତେନେ ବଞ୍ଚେଇବେ,
ଯେମିତି ହେଲେ ବଞ୍ଚେଇବେ ତାଙ୍କୁ, ପାଣି ଆସିଯାଉ, ଯାହା ଆସିଯାଉ, ସେ they will remain alive,
ପରୀକ୍ଷା ଦେବେ, କିନ୍ତୁ ବଞ୍ଚିବେ।
ବଞ୍ଚିବେ।
ଠିକ୍ କଥା, ଠିକ୍ କଥା। ତେବେ ଯାହା ହଉ ମଉସା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ। ଆଜିର ଆମର ଏଇ ଯେଉଁ ବର୍ତ୍ତମାନ କଠିନ ପରିସ୍ଥିତି ଆସି ପହଞ୍ଚିଛି ବାତ୍ୟା ବିଷୟରେ, ମହାବାତ୍ୟା ବିଷୟରେ ଆମେ ଏତିକି କହିବୁ ଯେ କି ଆପଣ ସୋସିଆଲ ମିଡ଼ିଆରେ ଏସବୁ ଘଟଣା ଶୁଣି ଭୟଭୀତ ହୁଅନ୍ତୁ ନାହିଁ। ଏଥିରେ ଅନେକ କିଛି ଫେକ୍ ଘଟଣା ବି ଆସୁଛି। ଆପଣ IMDର ଯେଉଁଟା ରହିଛି ରିପୋର୍ଟ, ତେବେ ସେଥିରେ ଆପଣ ବିଶ୍ୱାସ କରନ୍ତୁ, ଅନ୍ୟ କେଉଁ ସୂତ୍ରରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆମେମାନେ ମଧ୍ୟ ଯଦି ଆହୁରି ବଡ଼ ରୂପ ଏଇଟା ନେଉଛି, ତେବେ ଆମ ଦ୍ୱାରା ଯେତିକି ପସିବଲ୍ ସେତିକି ମଧ୍ୟ ଇନଫର୍ମେସନ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ 1999 ମସିହା ବାତ୍ୟା ଆପଣ ଅଙ୍ଗେ ନିଭାଇଥିଲେ କି, ସେ ବିଷୟରେ ଆପଣ ଲେଖନ୍ତୁ କମେଣ୍ଟ ବକ୍ସରେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।